ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟ ଆଇନ ଓ ଅନ୍ୟାନ୍ୟ ସରକାରୀ ଯୋଜନା ଅଧୀନରେ ଦିଆଯାଉଥିବା ମାଗଣା ପୋଷଣଯୁକ୍ତ ଚାଉଳ ବଣ୍ଟନ ପ୍ରକ୍ରିୟା ଜାରି ରହିବ। ଆସନ୍ତା 2028 ଯାଏଁ ଲୋକମାନେ ମାଗଣାରେ ଏହି ଚାଉଳ ପାଇପାରିବେ। ଏଥିପାଇଁ 17,028 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରତନ ଟାଟାଙ୍କ ପରଲୋକ। ଟାଟା ଗ୍ରୁପ୍ ଅଧ୍ୟକ୍ଷ ରତନ ଟାଟାଙ୍କ ପରଲୋକ। ମୁମ୍ବାଇର ଏକ ହସ୍ପିଟାଲରେ 86 ବର୍ଷ ବୟସରେ ଦେହାନ୍ତ। ବୟସାଧିକ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ପରଲୋକରେ ବିଶିଷ୍ଟ ଶିଳ୍ପପତି ରତନ ଟାଟା। ମୁମ୍ବାଇରେ ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସୂଚନା। ସକାଳ 10ଟାରୁ ଆରମ୍ଭ ହୋଇଛି ଶେଷ ଦର୍ଶନ। ଏହା ଅପରାହ୍ନ 4ଟା ଯାଏଁ ହେବ। ଦକ୍ଷିଣ ମୁମ୍ବାଇର ଏନ୍ସିପିଏ ଲନ୍ରେ ହେବ ଶେଷ ଦର୍ଶନ। ରତନ ଟାଟାଙ୍କ ପରଲୋକ ନେଇ ପ୍ରଧାନମନ୍ତ୍ରୀଙ୍କ ଶୋକ। ଦୂରଦ୍ରଷ୍ଟା ଓ ଅସାଧାରଣ ବ୍ୟକ୍ତିବିଶେଷ ଥିଲେ ରତନ ଟାଟା, କହିଲେ ମୋଦି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଦିଗରେ ଅବଦାନ ଅବିସ୍ମରଣୀୟ। ରତନ ଟାଟାଙ୍କ ପରଲୋକରେ ରାଷ୍ଟ୍ରପତିଙ୍କ ଶୋକ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରୋପକାର ପାଇଁ ତାଙ୍କର ଅବଦାନ ଅମୂଲ୍ୟ। ଦେଶ ଏକ ରାଷ୍ଟ୍ର ନିର୍ମାତାଙ୍କୁ ହରାଇଛି, ରାଷ୍ଟ୍ରପତି କହିଛନ୍ତି। ରତନ ଟାଟାଙ୍କ ପରଲୋକ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଦେଶ ଜଣେ ଦୂରଦ୍ରଷ୍ଟାଙ୍କୁ ହରାଇଲା, କହିଲେ ମୋହନ ମାଝୀ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦଶହରା ପାଇଁ ଚଳଚଞ୍ଚଳ ଘଟଗାଁର ମା ତାରିଣୀଙ୍କ ପୀଠ। ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜିଠାରୁ ଦଶହରା ଯାଏଁ ମାଙ୍କ ସୁନାବେଶ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ରତନ ଟାଟାଙ୍କ ପରଲୋକ ନେଇ ନବୀନଙ୍କ ଶୋକ। ଶୋକ ବ୍ୟକ୍ତ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉଦ୍ୟୋଗ ଜଗତର ଉଜ୍ଜଳ ତାରକା ଥିଲେ ରତନ ଟାଟା। ରତନଙ୍କ ନେତୃତ୍ୱ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଦେବ। ରତନ ଟାଟାଙ୍କ ପରଲୋକ ନେଇ ଧର୍ମେନ୍ଦ୍ରଙ୍କ ଶୋକ। ଶୋକ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୋପକାର ପାଇଁ ଚିରସ୍ମରଣୀୟ ହୋଇ ରହିବେ, ଲକ୍ଷାଧିକ ଲୋକଙ୍କ ପାଇଁ ପ୍ରେରଣା ହୋଇ ରହିବେ। ପରିତ୍ୟକ୍ତ କୂଅରେ ପଡ଼ିଲା ଦନ୍ତା ହାତୀ। କଳାହାଣ୍ଡିର ନର୍ଲା ରେଞ୍ଜ ଜାମପଡ଼ା ଗାଁର ଘଟଣା। ଗାଁରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଲା ଦନ୍ତା। 5 ଫୁଟ ଗଭୀର କୂଅରେ ପଡ଼ିଲା ଦନ୍ତା ହାତୀ। ହାତୀଟିର ଅବସ୍ଥା ସଙ୍କଟାପନ୍ନ। ଆସିଆନ ସମ୍ମିଳନୀରେ ଯୋଗ ଦେବାକୁ ଦୁଇଦିନିଆ ଲାଓସ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Biswabani live.